ମା କାଇଁ ଖରାପ ଜିନିଷ ଖାଉଛେ?
ସୁଠି ଖାଇକିରି ବୁଠି ହଉଛ।
ସତେ?
ଆଉ ତୁମର ନିନି ତ ଆଉ ଖରାପ ଜିନିଷ ଖାଉଛ।
ମା କାଣା?
ଏତେ ନାଇଁ କହେବୁ, ଆରେ ନାଇଁ କହିବୁ ନା କହ ବୋଲି। ରାମ ଭଗବାନ କେବେ ମୁଡ଼ିଆ ମାରତେ କାହାକୁ?
ମାରିଛନ୍ ଗୋ, ତାପରେ ପିଲା ଏକା ନିଜେ କହିବେ ଦେଖୁ ତ।
ଲାଜେ ହଉଥିବା, ମାରିଥିବା ଲାଜେ ହଉଥିବା କହବା।
ହଏ ତ୍ରେତୟା ଯୁଗର। ସତେ?
ହଁ।
ଆର୍ ଆମେ କେନ୍ତା ନାଇଁ ପଢବା?
ତମେ ତ ଖରାପ ଜିନିଷ ଖାଉଛ।
ମା କାଇଁ ଖରାପ ଜିନିଷ ଖାଉଛେ?
ସୁଠି ଖାଇକିରି ବୁଠି ହଉଛ।
ସତେ?
ଆଉ ତୁମର ନିନି ତ ଆଉ ଖରାପ ଜିନିଷ ଖାଉଛ।
ମା କାଣା ଖାଉଛ?
ଏଇଟା ପୂଜା ପର୍ବ ଲାଗିଛେ, ଝାକାଝେକ କ୍ଷୀରି ଖାଇକିରି ଚିରି ହଉଛି। ଆମର ମ୍ୟାଡମ କେ ଦେଖୁଛ, ରୁଟି ଖାଇକିରି ଚୁଟି ହଉଛି। ଇଏ ପାପ, ଇଏ ପାପ, ରଥରେ ବଡି ଥିନେ ଠଟା ହୁଏ।
ଆରେ ସୁରେ ନାଇଁ ବାବୁ, କାଲିଆ କାନୁକେ ହେ ନାଇଁ ଠାପି ଦେବୁ ମନ କାନି।
ଉତର ଦେ, ଉଡ଼କେ ମାରସି ଦେ।
ଏ ଟାଇମ ଦେଖି କରି ବେଲ ଦେଖି ସତେ କଦମ ତଲକେ ନେବାରେ ଧରି, କଦମ ତଲକେ।
ଏ ମକର, ତମେ ଆରେ ଆଡୁ ସିଆଡୁ ନାଇଁ କହନ ଭାଇ, ତମେ ପଳ ଜଲ। ସେ ପିଲାକେ କହିଦେବ ଜଲ। କାଁ ବୋଲି କହିବ ଜାଣିଛ?
ଆଇଲୁ, କେନ୍ ଚାହା ପାନି ଢୁକେ ଦେ ତ, କେନ୍ ହାନି ଲାଭ କଥା ପଦେ ଆଇଲୁ କି ପଲ ପଲ ପଲ।
ଇଟା ଟିକେ ପ୍ଲାଷ୍ଟିକ ନେନ ରେ।
ପ୍ଲାଷ୍ଟିକ ନାଇଁ ନ।
ପ୍ଲାଷ୍ଟିକ ଢିଲା।
ଆଗ ମାମୁ, ଇହାଦେ ଦେମୁ ଖାଇବ ଗୋ।
ଇହାଦେ?
ହଏ।
ଆଗ ମତେ ନାଇଁ ହେଲେ ବି ଚଲବା ନା, ତୁମର ମକର।
ଖାଇ ପିଇକରି ବାଟ ଚାଲବ ଯେ ମନ
ତତେ ଜହ ଦେବେ।
ଫେରି ଯା ଯା ଲୋ ଦୂତୀ।
ଆଇଛୁ, ଆଉ ଫେର ଫେରି ଯିବୁ, ଆମେ ନାଇଁ ଯାଉ।
ଫେରି ଯା ଯା ଲୋ ଦୂତୀ। ଫେରି ଯା ଯା ଲୋ ଦୂତୀ। ଫେରି ଯା ଯା ଲୋ ଦୂତୀ। ପଠାଇଛନ୍ତି ସେ ଯେବେ, ପଠାଇଛନ୍ତି ସେ ଯେବେ, ଆସିବେ ମୋ କଳା ହାତୀରେ। ଫେରି ଯା ଯା ଲୋ ଦୂତୀ। ଫେରି ଯା ଯା ଲୋ ଦୂତୀ। ନଥିବ ଜନ୍ମ ମରଣ, ନ ବହୁଥିବ ପବନ। ନଥିବ ଜନ୍ମ ମରଣ, ନ ବହୁଥିବ ପବନ। ସେତିକି ବେଳେ ଲୋ ଦୂତୀ, ସେତିକି ବେଳେ ଲୋ ଦୂତୀ, ଆସିବେ ମୋ କଳା ହାତୀରେ। ଫେରି ଯା।
ସତ ସାଗର ନଥିବ କି ମହୀଧର। ନଥିବ ସତ ସାଗର, ନଥିବ କି ମହୀଧର। ସେତିକି ବେଳେ ଲୋ ଦୂତୀ, ସେତିକି ବେଳେ ଲୋ ଦୂତୀ, ଆସିଲେ ମୋ କଳା ଫେରି ଯା ଯା ଲୋ ଦୂତୀ, ଫେରି ଯା ଯା ଲୋ ଦୂତୀ। ମକର ଲୋ, ଜଲ ସେ ପିଲାକେ କହିଦବ ଯେ ସେ ପିଲା ଆସିବେ ଘରେ।
ଆଗ ଦୂତିକା ବହିଲେ ଯାଉଛି ମୁଇଁ, ହେ ବାବାଲା ସଜନୀ ମାନିଲୁ ନାହିଁ।
ଶୁଣି ରାଧିକା ନ ଦେଲେ ଉତ୍ତର, ଶୁଣି ରାଧିକା ନ ଦେଲେ ଉତ୍ତର, ଗଲା ବାଟେ ତୋତେ ମାରୁ ଟାକର ରେ କିଛି ବୁଢ଼ା ମଲାଟ। ଲାଞ୍ଚ ଖାଇଥିଲୁ ଇ ଦୋଷ ପାଇଲୁ ଭାଇ ଖାଇ ରେ ଭେଟା ଖାଇ ରେ ଭାଇ ଖାଇ, ଇଠାନେ ତୁଇ ମତେ ଭେଟା ଖାଇ।
ହଟିଆ ଠାକୁର କେତେ ନାଟ ଦେଖିବ, ହଟିଆ ଠାକୁର। ଆଗେ ଯଦି କହିନେ ବାବୁ ଆସିଲେ ନା ଉଠା ବୋଲ।
ଏନ୍ତା হয় କି ଦୂତି ସଜନୀ ନିନି ଆସିଲେ ନ ବାବୁ ଉଠ।
ତମର ଦ୍ୱାରା କେନ୍ସି କବାର ନେଇ ହୁଏ ନା।
ମୋର ଦ୍ୱାରେ ନା ହେଲେ ତୁମର ଘରେ ହେଲେ ତ ହେବା ହୋ।
ଏକେ ଧାର ଜିମା ଚାଲ।
ଆଗ ଖାଇଲ କି ନି ଗୋ? ମୁହଁଟା ଶୁଖା ଶୁଖି
ଦେଲେ ଦେଲେ।
ଜ୍ୟୋତି ଘରେ ଆଇ ନେଇ ଗିଲି କିରି ଖାଇଛନ୍।
ସେ ନିକଲେ କି ସେ ହେଲା।
ନେଇ ଗିଲି କିରି।
ଓହୋ, କେଲା କେଲା ନାସ୍ତା ଦେଇଥିଲେ ନା?
ଆଗୋ।
ହରେ ଏ ଗାଁ ଗହଳି ନ କେଲା ମିଲସି।
ମାନେ ତ ସେଟ୍ ଦେଇଥିଲେ ଆଉ।
ଆଗୋ ଦିଅ ମୋର ମାଇକେ ଦିଅ।
କେନ୍ଟା ଗୋ ବାବୁ? ହଏ ଗଣ୍ଠେଇ ରହିଛେ।
ଦିଅ।
ଆଗ ବାବୁ,
ଇଆଡ଼େ ଧର, ଇଆଡ଼େ ଧର ତୋର ମାଇକେ।
ହଏ।
ଆଗ ବାବୁ, ତୁମେ ଯେନ୍ ପଠେଇଥିଲ ମୁଇଁ ଯିବାଟା ଯାଇଥିଲି, ହେଲେ ତୁମର ମାଇ ଘରକୁ ମୁଇଁ କେତେ ବୁଝେ ମନେ କରି କେତେ ବୁର୍ଦେ ସୁର୍ଦେ କରି ଆଣିଥିଲି ଗୋ।
ଓ। ହଁ। ହଁ।
ଏଇ ଗାଡ଼ସା ପୋତ ଆଗ ଲାଇନ୍ ମାରୁଛେ, ପଟ ପଟ ଆଗ ମାରୁଛେ ସତେ ଗୋ।
କେନ୍ତା ହେଲା? ସତେ? ଯେ କାଁ ବୋଇଲେ ଗୋ?
ସେମାନେ କହି ପଠେଇଛନ୍ ଯେ ତୁମେ ନିଜେ ଯିବାର ଲାଗି।
ହେନ୍ତା ବୋଲଛନ୍।
ହଁ, ତୁମେ ନିଜେ ଗଲେ ସେମାନେ ଆସିବେ, ନେହେଲେ ନାଇଁ ଆସନ୍।
ମୁଇଁ କହିଥିଲି କହିବି
ଆର୍ କାଁ କାଣା ଅବଜେକ୍ସନ କରିଛନ୍ ଭେଲ?
ଆଗ କାଁ କାଣା ଅପରେସନ୍ କରସନ୍ ଯେ କହିଦିଅ।
କାଣା କହିଲେ ଯେ ତୁଇ ସର ନାଇଁ ପାଇ।
ହଏ, ଲେଖିକି ରଖିଛ କାଁ ଯେ ତାଙ୍କର ଖାତା?
ଅପରେସନ କଣ?
ଅପରେସନ କରିଛନ୍ କି ଏଟା ଅବଜେକ୍ସନ ଲଗେଇଛନ୍?
ଅବଜେକ୍ସନ ବୋଇଲି। କାଁ କାଣା କହିଛନ୍ କେ କହ।
ଆଗ ତମର ଖାତା, ତମର ଯେନ୍ ଡଟ ଦେଇଥିଲ ଖାତା ବାହାର କର।
ହଁ, ପ୍ରଶ୍ନ ପଚରେଇଛନ୍ ରେ ବୁଆ।
ଆଗ ବାବୁ, ତମର ମାଇ ଘରେ କହି ପଠେଇଛନ୍ ନଥିବ ଚନ୍ଦ୍ର, ନଥିବ ସୂର୍ଯ୍ୟ, ନ ବହୁଥିବା ପାଣି ପବନ, ପିଲା ଦିନ ବି ନେଇଥିବା କି ରାତ ବି ନେଇଥିବା କି ସକାଳ ବି ନ ପାଉଥିବା କି ଜନ୍ମ ବି ନାହିଁ କି ମରଣ ବି ନାହିଁ, ସେତ୍କି ସମୟରେ ତମେ ଯିବ ପିଲା।
ଭଲ ଏନ୍ତା ତିର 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 ବେଲ ଉଦୁଥିବା ଗଲା ଚଲବା।
ଠିକ ଅଛି
କେତେବେଳେ?
ତିର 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 ବେଲ ଉଦୁଥିବା
ହେତେବେଳେ ନାଇଁ, ହେଟା ବାବୁ ଘରେ ଗଲେ ଜାଣାବେ।
ଠିକ ଅଛି, ତମେ ଯାଅ ହେନ୍ତା ସେ ଆମେ ଯିମୁନ।
ବୋଲେ କେତେବେଲେ ପିଲା ହେନ୍ତା ଯିବା, ଦିନ ନାଇଁ ଥିବା, ରାତ ନାଇଁ ଥିବା, ମରଣ ନାଇଁ ହଉଥିବା, ଜନମ ନାଇଁ ହଉଥିବେ ବୋଇଲେ।
ହଉ, ହଁ, ଦେଖ ଯିବ ପିଲା ନାଇଁ ଯିବ।
ଯାଅ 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 ବିୟର ବାହାରିଛି।
ଏ ପିଲା ସେ ଦିନ ରାତ ଦିନେ ଯୋଉ ରେ ବିୟର ବାହାରଛି କି ମା ବିୟର ବାହାରଛି
ଓ। ହଁ ହଁ, ତ ସଖା, ସେ ମୋର୍ ମାଇ ଘର କଥା ଦୁଇ ତିନି ଶୁଣଲା ବେଲୁ ବାବୁ ମୋର୍ ମନ ତ ଠିକ ନି ଲାଗୁଛି ବୋ।
ପରା। କେନ୍ତା ଲାଗୁଛେ ତୋତେ? ତୋତେ କାନ କାନ ବାଗିର ଲାଗୁଛେ?
ହଏ।
ମତେ ବି ନାକ ନାକ ବାଗିର ଲାଗୁଛେ ରେ।
ମତେ ତ ଜାନୁଛ, ମତେ କେନ୍ ଦୁଃଖ କଷ୍ଟ ହେଲା ମୁଇଁ ବୟସୀ ଧରସି ଫୁକସି ବୟସିକା ବୟାଥିକା ବୋଲସି।
ସତ୍ କଥା, ତୋର ଦୁଃଖ କଷ୍ଟ ହେଲା ତୁଇ ବସି ଧରସୁ, ମୋର ଦୁଃଖ କଷ୍ଟ ହେଲା ଏଡ଼େ ଯାବର ଖନ୍ଦଲା ଲଟସି।
ହେନ୍ତା।
ବାବୁ, ନିଜେ ଯେ ଦେଖମା କେ ବୋଲଛେ, ନିଜେ ଯିମା ମାଇ ଘରକେ।
ଏ ବୁଆ, ପରର ବୁଦ୍ଧି କୁକୁର, ଆପଣାର ବୁଦ୍ଧି ଠାକୁର।
ଠାକୁର କି ଆମେ ଯଦି ନିଜେ ଯାଇଥିଲେ ମାଇ ଘର କେତେବେଳେ ଭେଟ ହେଇ ସାରିଥାନ୍ତା।
ଦହି ମହି ଖାଇକରି ତୋର ମାଇ ଘର ସାଙ୍ଗେ ଭେଟ ଘାଟ କରି କରି ପଳେଇ ଆଇছে।
ହଁ। ଆହା ଦୁତିକା ମୁଖରୁ ଶୁଣି ଅଚ୍ୟୁତ ମଦନ ଜ୍ୱାଲାରୁ ତନୁ ଆରତ।
ଓ କାଳିଆ
ପଳଙ୍କ ତେଜି ଉଠିଲେ ମୋହନ ଚନ୍ଦ୍ରଶଳାପୁରେ କଲେ ଗମନ ରାଧା ଶୟନ ମନ୍ଦିର। ଦ୍ୱାରେ ପରବେଶ ହୋଇ ଋଷିକେଶ ନାରାୟଣ ନାରାୟଣ ହେ। ହରେ କବାଟରେ କରବିଲେ ନାରାୟଣ। হয় କି ରାଧା ମାଇ? ଆଗୋ ରାଧା ମାଇ, ସଖା କିଛି ବି ଚୁପ୍ ବାର ଯିବ।
ବୁଆ, ତାଙ୍କର ସେ ବୁଢ଼ୀ ମେଢି ବି ନେଇ ଘଟ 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 କରବାର କିରେ।
হয় କି ରାଧା ମାଇ? ଆଗୋ ମାଇ,
ରହ ତ, ସେ ତାଙ୍କର ଛୁଆଲେନ କୁକୁର ଥିଲା, ଆଜି ଭୁକୁଥିଲା କି ନା କି ଅଛେ ଶୁନସି ରହ।
ସଖା ହୋ,
ଓ
ଡାକି ଦେଖମା କେ।
ଉଠା।
ଏ ଗୁମାନ ଭାଙ୍ଗ ଗୋ ମାଇ ମୋର ଗୁମାନି ରାଧା, ଗୁମାନ ଭାଙ୍ଗ ଗୋ ମାଇ ମୋର ଗୁମାନି ରାଧା। ପଞ୍ଚସ୍ୱର ଅଙ୍ଗେ ମୋର ଗୋ, ପଞ୍ଚସ୍ୱର ଅଙ୍ଗେ ମୋର, ପଞ୍ଚସ୍ୱର ଅଙ୍ଗେ ମୋର କରୁଛେ ବାଧା। ଗୁମାନ ଭାଙ୍ଗ ଗୋ ମାଇ ମୋର ଗୁମାନି ରାଧା, ଗୁମାନ ଭାଙ୍ଗ ସଜନୀ ରେ ଗୁମାନି ରାଧା। ସଖା, ସେ ତ୍ରେତୟା ଯୁଗେ ମତେ କହିଥିଲେ, କଥା ଦେଇଥିଲେ, ଇହାଦେ ପାଶରି ଦଉଛ ରେ ବାବୁ।
ହଁ, କାଁ ବୋଲି ରେ ବୁଆ? କଥା ରେ ପିଲା।
ଆଗୋ ତ୍ରେତୟାରେ କହିଥିଲ ସୀତା ରୂପେ ପାତାଳ ଗଲ ଗୋ କରିଥିଲ। ତୁମ ଲାଗି ମଧୁପୁରେ ଜନ୍ମ ହେଲି ମୁଇଁ ରେ ଧନ ମୋର ଗଲାର ହାର। ତ୍ରେତୟାରେ କହିଥିଲ ସୀତା ରୂପେ ପାତାଳ ଗଲ ଗୋ କରିଥିଲ। ତୁମ ଲାଗି ମଧୁପୁରେ ଜନ୍ମ ହେଲି ମୁଇଁ ରେ ଧନ ମୋର ଗଲାର ହାର। ତୁମେ ମୋ ଜୀବନ ଗୋ, ତୁମେ ମୋର ଆଖି ସପନ। ତୁମେ ମୋ ଜୀବନ ଗୋ, ତୁମେ ମୋର ଆଖି ସପନ। ମାଇ ଗୋ, ତୁମେ ମୋ ଜୀବନ ଅଧା ଅଧା ଅଧା। ଗୁମାନ ଭାଙ୍ଗ ସଜନୀ ରେ ଗୁମାନି ରାଧା, ଗୁମାନ ଭାଙ୍ଗ ଗୋ ମାଇ ମୋ ଗୁମାନି ରାଧା।
ତ୍ରେତୟା ଯୁଗେ କାଁ ବୋଲିଥିଲେ ଜାଣିଛ?
କାଁ କହିଥିଲେ ରେ ବୁଆ?
ଯେତେବେଳେ ସୀତା ରୂପରେ ଧାରଣ କରିଥିଲେ, ମୁଇଁ ଶ୍ରୀରାମ ରୂପରେ ଥିଲି, ସେତେବେଳେ ପାତାଳେ ଗଲା ବେଳେ କାଁ ବୋଇଲେ ଜାଣିଛ?
କାଁ ବୋଇଲେ?
ମୋର ପନତ ଛାଡ଼ ରଘୁମଣି, ଏଇ ଜନ୍ମେ ତୁମର ହେବିନି, আর ଦ୍ୱାପରେ ଥିବ ବନ୍ଦୀ ଘରେ, ମୁଁ ଜନ୍ମିବି ବୃଷଭାନୁ ଘରେ। ଏତି କଥା ମାନେ କହିଛନ୍ ରେ ବାବୁ, ଆର୍ ଫେରେ ବି ପାଶରି ଦଉଛନ୍ ମାଇ ଘରେ।
ସତ୍ କଥା ରେ ପିଲା।
ସେ ଗୋଟେ ଡାଉଟ ଅଛି ବୋଲେ ତ ଆମର ଦୂତି ରାଧେ ଖବର ଦେଇଛନ୍ ଯେ ଯଦି ଆମର ଭଞ୍ଜା ଦୁଇ ଆସିବେ, ନଥିବ ଚନ୍ଦ୍ର, ନଥିବ ସୂର୍ଯ୍ୟ, ନ ବହୁଥିବ ପବନ, ନଥିବ ଜନ୍ମ ମରଣ, ସେତେବେଳେ ଯଦି ଆସିବେ ବେଲେ ଆମେ ଜାନବୁ ଯେ ମୋର ଭଞ୍ଜା ବୋଲିକିରି।
କାଣା ରେ ବୁଆ? କାଁ ବୋଲି? ବୋଲେ ଯିମା।
ଯିମାରେ ବାବୁ, ତାଙ୍କର ଟେଟ୍ ବେଟ୍ ଟିକେ ହିଟେଇ ଦମା।
ଆରେ ବୁଆ।
ଆଗ ଜୀବ ପରମର କଥା ଏହି, ଜୀବ ପରମର କଥା ଏହି, ଶୁଣ ଚାନ୍ଦ ମୁହିଁ ମୋ ରାଧା ମାଇ, ଜୀବ ପରମର କଥା ଏହି। ଆଗୋ ଜୀବଟି ଅଟେ କମଲା ଗୋ, ପରମଟି ଚକା ଡୋଲା ମାଇ, ପରମଟି ଚକା ଡୋଲା। ଜୀବଟି ଅଟେ କମଲା ଗୋ, ପରମଟି ଚକା ଡୋଲା ମାଇ, ପରମଟି ଚକା ଡୋଲା। ମହୀଧର ପାଦଟି କହି, ମହୀଧର ପାଦଟି କହି, ମୋ ଚାନ୍ଦ ମୁହିଁ ମୋ ଚାନ୍ଦ ମୁହିଁ, ଜୀବ ପରମର କଥା ଏହି। ଆଗୋ ସପ୍ତ ସାଗର ଶୁଖିଲା ଗୋ, ପବନ ନିରୋଧ ହେଲା, ପବନ ନିରୋଧ ହେଲା। ଲା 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 ଲା। ସପ୍ତ ସାଗର ଶୁଖିଲା ଗୋ, ପବନ ନିରୋଧ ହେଲା ଭାଇ, ପବନ ନିରୋଧ ହେଲା। ଚନ୍ଦ୍ର ସୂର୍ଯ୍ୟ ବେନି ନେତ୍ର କହି, ଚନ୍ଦ୍ର ସୂର୍ଯ୍ୟ ବେନି ନେତ୍ର କହି, ଶୁଣ ଚାନ୍ଦ ମୁହିଁ ମୋ ଚାନ୍ଦ ମୁହିଁ, ଜୀବ ପରମର କଥା। ହଇ କି ରାଧା ମାଇ, ରାଧା ମାଇ, ଗୟଦନ୍ତ ପଲଙ୍କର ନିଦ୍ରା ଖଣ୍ଡିକ ଭାଙ୍ଗଲ କିପରି?
ଓହୋରେ, କିଏ ସେ ଡାକୁଛ ମୋ ନାମ ଧରି, ମୋ ନାମ ଧରି?
ମାଇ ଗୋ, କାମ ଆଶ୍ରେ ଡାକୁଛି କୁଞ୍ଜ ବିହାରୀ ଗୋ, କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଯେ ସେ ସୁଖ ସାରି, ସେ ସୁଖ ସାରି।
ନା ନା ରାଧେ ଗୋ, ଡାକୁଛି ମୁଁ ଘନଶ୍ୟାମ, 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 ଘନଶ୍ୟାମ।
ଘନ ଯେ ଆକାଶ ଚିହ୍ନ, ଯା ଖୋଜି ଯା ସ୍ୱର୍ଗ ଭବନ, ସ୍ୱର୍ଗ ଭବନ।
ନା ନା ରାଧେ, ଆସିଛି ମୋର ରତିକାନ୍ତ ମଦନ, ରତିକାନ୍ତ ମଦନ, ରତିକାନ୍ତ ମଦନ, ନିଶ୍ଚୟ ଫୁଲ ଚୁମ୍ବିବ ତୁମର ଗୋ ମାଇ, ଉଠ ସତ୍ୱର।
ଫୁଲ ଦେଖି, ଫୁଲ ଦେଖି ଲୁଭେ ନାଇଁ ମୋର ରେ ନାଗର ବର। ଦଗାଦାରରେ ମୋর ମନ ଚୁରରେ, ମହ ମହ ବାସୁଅଛେ ଫୁଲ କହର, ମହ ମହ ବାସୁଅଛେ ମୋର କହର। ଫୁଲ ଦେଖି ଲୁଭେ ନାଇଁ ମନରେ ନାଗର ମୋର। ଜଗାଦାରରେ ମୋର ମନ ଚୁରରେ। ମହ ମହ ବାସୁଅଛେ ଫୁଲ କହର, ମହ ମହ ବାସୁଅଛେ ମୋର କହର। ଲଲିଆ ଭମର ମନ ଲୁଭେ ନାଇଁ ମନ, ତମକୁ ଦେଖି ପିଲା ଯେ ଲାଗେ ଡର ଡର। ଲଲିଆ ଭମର ମନ ଲୁଭେ ନାଇଁ ମନ, ତମକୁ ଦେଖି ପିଲା ଯେ ଲାଗେ ଡର ଡର। ଫୁଲ ଦେଖି ଲୁଭେ ନାଇଁ ମନରେ ନାଗର ମୋର। ଜଗାଦାରରେ ମୋর ମନ ଚୁରରେ। ମହ ମହ ବାସୁଅଛେ ଫୁଲ କହର, ମହ ମହ ବାସୁଅଛେ ମୋର କହର। ମାମୁଁ ଗୋ,
ଓ
ଏତ୍କି ରାତି ଆମର ଘରକେ କିଏ ଗୋଟେ ଆସିଛନ୍ ବୋଲୁଛେ ଗୋ।
ଏ ମା, ତୁମର ଭଞ୍ଜ।
ଆଗୋ ତମର ଭଞ୍ଜା ଗୋ, ତମର ଭଞ୍ଜା ଆସିବେ, ସେ ଗୋପପୁର ନୁ ଆସିଛନ୍, ଦହି ମହି ଟିକେ ଦିଅ, ଭୋକା ଥର ଥରେ ଗଲୁନ।
ଏତ୍କି ରାତି ମୋର ଭଞ୍ଜା ମାନେ କାହିଁ ଆସିବେ ଗୋ?
କେନ୍ତା କରିନି ଆମ ମାମୁଁ ଘରକେ।
ଏ ମା, ପିଲା 1 2 3 ଆଉ ଯାହିଁ ଗଲେ ଫିରି।
ମାମୁଁ ଗୋ,
ହୋଟେଲ ଦେଖିଲେ ଖାସି ଆଉ ଧର୍ମଶାଳା ଦେଖିଲେ ଭୂତର ଲଗେଇକିରି
ଆମର କବାଟକେ ଦେଖ ତ ପିଲା କେନ୍ତା ପିଟୁଛନ୍ ଯେ। ଆଗୋ ମାମୁଁ, ଭାଙ୍ଗି ଭଙ୍ଗା ଦେବ କା ବୋଲଛେ?
କୁଟକୁଟି କରିଦମୁ ନା ବୋ। ଭାଙ୍ଗିଦମୁ, ପରଛା ହିଟେଇ ଦମୁ ଇହା।
କାଇଁ ହେଲା ଯେ ଗୋ?
ଅରାଟ ବେଲେ ଆମେ କାହିଁ ତୁମର କପାଟ ପିଟତେ?
କବାଟରେ ମାରୁଅଛୁ କର, କବାଟରେ ମାରୁଅଛୁ କର ରେ ମା। କାହିଁରେ ଚୁରରେ ତୁଇ ମୋର, କାହିଁରେ ଚୁର। କବାଟରେ ମାରୁଅଛୁ କର, କବାଟରେ ମାରୁଅଛୁ କର ରେ ମା। କାହିଁରେ ଚୁରରେ ତୁଇ ମୋର, କାହିଁରେ ଚୁର, କାହିଁରେ ଚୁରରେ ତୁଇ ମୋର, କାହିଁରେ ଚୁର। ଉଠ ଉଠ ଗୋପ ଲୋକେ ଗୋ, ଧରି ନିଅ ଇ ଚୁରକେ ମା, ବାନ୍ଧି ନିଅ ଇ ଚୁରକେ। ଉଠ ଉଠ ଗୋପ ଲୋକେ ଗୋ, ଧରି ନିଅ ଇ ଚୁରକେ ମା, ବାନ୍ଧି ନିଅ ଇ ଚୁରକେ। ନନ୍ଦ ଦରବାରେ ହାଜର କର, ନନ୍ଦ ଦରବାରେ ହାଜର କର ରେ ମା। କାହିଁରେ ଚୁରରେ ତୁଇ ମୋ, କାହିଁରେ ଚୁର। ମାମୁଁ ଗୋ, ଏ ପିଲା କାଣା ଯେ ଖେଦି ଖୁଦା ଦିଅ ନାଇଁ ଯେ ଗୋ।
ଏ ମା, ତୁମର ଭଞ୍ଜା ବୋଲଛେ
ଆଗୋ ଆମେ ଚୋର ଚୁହାର ନେ, ସେ ତମର ଭଞ୍ଜା ମାନେ ଆସିଛ, ଉଠ ଜଲ୍ଦି, ଚାର ବେଦ ହିଟ ତମର।
ଏ ନନି, ଏ ଉଠଲ, ଘର ବୁଢୀ ପାଇନା ଫେ ହେଇଗଲା ନ। ଏ ନନି।
ବୋଲେ ପାନ୍ ଘଲୁଛେ ବୋଲେ ଖଟ ଖସରେଇ ଥବ।
ମାମୁଁ ଗୋ, କିଏ ଯେ ଦେଖ ତ ପିଲା ମାଇ ମାଇ ବୋଲି ଡାକୁଛନ୍।
ଓ ଭଞ୍ଜା ତ ହେଇଥିବା, କେ ମାଇ ମାଇ ବଲବା?
ମତେ ମାଇ ମାଇ କିଏ ଡାକେ, ମତେ ମାଇ ମାଇ କିଏ ଡାକେ, ବାଟେ କୁଞ୍ଜର ବାଟେ କୁଞ୍ଜର ବାଟେ ମା। ମତେ ମାଇ ମାଇ କିଏ ଡାକେ, ମତେ ମାଇ ମାଇ କିଏ ଡାକେ ଗୋ। ଇ ମୋর କୁଞ୍ଜର ବାଟେ କୁଞ୍ଜର ବାଟେ କୁଞ୍ଜର ବାଟେ ମା। ଉଠଲୋ ନଣନ୍ଦ ପଡ଼ିଲା ବିପଦ ମା, ପଡ଼ିଲା ବିପଦ। ଉଠଲୋ ନଣନ୍ଦ ପଡ଼ିଲା ବିପଦ ମା, ପଡ଼ିଲା ବିପଦ। ମତ ଆଏ ଉପେ ନାହିଁ ଦିଶେ, ମତ ଆଏ ଉପେ ନାହିଁ ଦିଶେ ଗୋ। ଇ ମୋর କୁଞ୍ଜର ବାଟେ କୁଞ୍ଜର ବାଟେ କୁଞ୍ଜର ବାଟେ ମା। ଏ ନନି, ଏ କାଣା ଦୁଇଟା আমার ଘରକେ ପଶି ଆଇଲେ ନ, ଏ ଜଲ ଖେଲବ ଯ। ଏ ହେଲେ ଗୁଟେ କଥା ଶୁଣ, ଚିହ୍ନବ ବେଲେ ଘରକେ ଡାକି ଆନବ, আর ନାଇଁ ଚିହ୍ନବ ବୋଇଲେ ଲୋ ନନି ତାଙ୍କ ନାଁ ଗାଁ ଟିକେ ପଚରାବ ଲୋ।
କାଣା ଗୋ?
କାଣା ହେଲା ଗୋ ନନି?
ଆମର ଚନ୍ଦ୍ରସେନା ମାମୁ ଘରକେ ଆସିଛୁ। ହୟ। ଓ।
ଆଇଛ ବେଲେ ପିଲା ତମ ନାଁ ଗାଁ ଟିକେ କହ।
ନାଇଁ ଚିହ୍ନବା?
ନାଇଁ ଚିହ୍ନବା।
ଏତି ନାଇଁ କହେବୁ, ଏତି ନାଇଁ କହେବୁ, ଆରେ ନାଇଁ କହେବୁ ନା କହ ବୋଲି। ଏ ମୁଇଁ ଗୋପପୁର ଆସିଅଛେ ଗୋ, ଏ ମୁଇଁ ଗୋପପୁର ଆସିଅଛେ ଗୋ, ମୋର ନାଁ ଶ୍ରୀହରି ବୋଲି। ଏତି ନାଇଁ କହେବୁ, ଏତି ନାଇଁ କହେବୁ, ଆରେ ନାଇଁ କହେବୁ ନା କହ ବୋଲି। ଏ ମୁଇଁ ଗୋପପୁର ଆସିଅଛେ, ଏ ମୁଇଁ ଗୋପପୁର ଆସିଅଛେ ଗୋ, ମୋର ନାମ ଏ ମୋର ପିତା ବସୁଦେବ ମାତା ମୋର ଦେବକୀ, ମଥୁରାରେ ଜନ୍ମ ହେଲି, ମଥୁରାରେ ମୁଇଁ ଜନ୍ମ ହେଲି। ପିତା ବସୁଦେବ ମାତା ମୋର ଦେବକୀ, ମଥୁରାରେ ଜନ୍ମ ହେଲି, ମଥୁରାରେ ମୁଇଁ ଜନ୍ମ ହେଲି। ଗୋପପୁର ନିବାସିନୀ। ଏ ମୁଇଁ ନନ୍ଦର ବେଟା, ଏ ମୁଇଁ କିରୀଟକା, ମୁଇଁ ନନ୍ଦର ବେଟା, କିରୀଟକା, ଆର ଚିହ୍ନ ବୋଲେ ଚିହ୍ନ ବାଟ ଜାନି। ହେ ମୁଇଁ ଗୋପପୁର ଆସିଅଛେ ଗୋ, ମୋର ନାଁ ଶ୍ରୀହରି ବୋଲି। ଶୁଣିଲ କାମ ସେ ଶ୍ରୀହରି ଆସିଯା ଗୋପପୁର ନୁ। ଆରେ ଚାରୁ ହସିନି ଚନ୍ଦ୍ର ନନୀ ଚମ୍ପା ଗୁରିଲେ ଚାରୁ ବି ମାଧୁରୀ ନାରୀ, ଜାଣି ନ ଜାଣିଲା ପରେ ପଚାରୁଛୁ ଗୁରି। ଶୁଣ ଏବେ କର୍ଣ୍ଣ ଡେରି ଗୋ ସଜନୀ, ମୋ ନାମ ଅଟଇ ହରି।
ଆରେ ରେ ପାମର ଜ୍ଞାନହୀନ ଚୋର, ମୁଖେ ବୋଲୁ ହରି ହରି। ହରି ଯେ ମର୍କଟ ହରି କାକ ଭେକ, ହରି ଯେ ମର୍କଟ ହରି କାକ ଭେକ, ଆସିଅଛୁ କେଉଁ ହରି ଚୋର ପରି। ଆସିଛୁ ମୋହର ପୁରୀ।
ସଖା, ଆମକେ ଦେଖ, କୁକୁର ମାକଡ଼, କୁକୁର କେ ହରି ବୋଲସନ୍, ମାକଡ଼ କେ ହରି ବୋଲସନ୍, ବ୍ୟାଙ୍କ କେ ହରି ବୋଲସନ୍ ବୋଲୁଛନ୍।
ବୁଢ଼ା ହାତୀ ହୁନେ ବୋଇଲି।
ଦେଖ ତ, ଏମାନେ କଥାରେ କହସନ୍ ବାବୁ, ସ୍ୱଭାବେ ସ୍ତ୍ରୀ ନାରୀ ଜାତି ବେଦ ପୁରାଣ ନ ପଢନ୍ତି। ଏମାନେ ହରି ବୋଇଲେ କାଣା କେ ଜାଣିବେ? ଆଗ ହରି ବୋଲନ୍ତି ଶୁଣରେ ସଜନୀ, ହରି କହିବେ ନ ପାରିଲ ଚିହ୍ନି। ଆଗ ପୂର୍ବେ ଘର ବନେ ହରି ଦୁଃଖ ହରଣ କରିଦେଲି ତାକୁ ସୁଖ, ଯେ ହରିଣୀ ଦୁଃଖ ହରିଲି। ତେଣୁ ହରି ନାମ ପାଇଲି ବେଧନ ଦଶ ଦଳ କର୍ମ ହରି ଗୋ ସଜନୀ, ଚିହ୍ନ ମତେ ଭଲ କରି।
ନନିଲ, ଏ ତମର ଅରିଜିନାଲ ନା କହ ଲୋ।
ହଉ।
ତମର ଅରିଜିନାଲଟା କହ, ଏଟା ନାଇଁ।
ମୋର୍ ନା
ଦେଖଉଛୁ ରେ ବେଟା।
ହେନ୍ତା ନା କହିମି ବସଲେ ତ ବାବୁ, ନା କହି ବସଲେ ତ କେତେବେଲା ନି ସରେ। ମୋ ନାମ ମତେ ଅଗୋଚର, କହୁଁ ଜାଣିବେ ନର ଥର ବୋଲସନ୍।
ଏ ବୁଆ, ଜେରକ୍ସ ଫେରକ୍ସ ନାଇଁ ଚଲେ।
ତମର ବହୁକେ କହିଦେବ, ସେ କୃଷ୍ଣ ବାବୁ, ସେ ଗୋପପୁର ଆସିଛନ୍ ପରେ ଲୋ ବହୁ ବୋଲ।
କାଇଁ ହେଲା ଲୋ ନାନୀ?
ଆଧାର କାର୍ଡ ଦେଖେ ଦେ।
କୃଷ୍ଣଚନ୍ଦ୍ର ହେଇଛନ୍ ସତେ? ଯଦି କୃଷ୍ଣଚନ୍ଦ୍ର ହନ୍ ବୋଇଲେ କଥାଟେ ପଚରାମା ଲୋ ନନୀ, କହିବେ କେଁ ପତ୍ର?
କାଣା ପଚର ଯାଏ ପତ୍ର? ଅନନ୍ଦି ଛାଡ଼, ଜାଣା ହଉଛେ।
କହିବ।
ଘର ଭିତରକେ ନେଇକି ଦହି ମହି କରି ପେଟେ ଖୁଆଇ ଦେତି ଆର୍ ଜାଣା ହଉ, ମନକେ ମନ ଜବର ଜବର ହେତେ ଯିବାନି।
ନନୀ ଲୋ, ପିଲା ମଲମଲେଇ ଯାଉଛନ୍ କେଁ ବୋଲଛେଁ।
ମୁଇଁ ମାମୁଁ ଘରକେ ଆସିକରି ନେ ମଲ ମଲ ଆମେ କେନ୍ତା ସେ କର୍ମୁ? ତୋର ତୋର ଅଜୟ ହେମୁ।
ବୋଇଲେ ଦେଖ ପିଲା ପଚରଉଛେ ଗୋ। ଏ ରସିଆ ବସି ଗଲା, କାହିଁ ଆସିଛୁ ରାତିର ବେଲା? ଏ ରସିଆ ବସି ଗଲା, କାହିଁ ଆସିଛୁ ରାତିର ବେଲା? ପଲା ପଲା ତୋର ଘରକେ ପଲା। ଗିଜା ଗିରି ଗିଜି ଗୀତା ଦେଇ ଦେ ରେ ତୋର ନାମ ପତା। ଗିଜା ଗିରି ଗିଜି ଗୀତା ଦେଇ ଦେ ରେ ତୋର ନାମ ପତା। ଗିଜା ଗିରି ଗିଜି ଗୀତା ଦେଇ ଦେ ରେ ତୋର ନାମ ପତା। ଏ ରସିଆ ବସି ଗଲା, କାହିଁ ଆସିଛୁ ରାତିର ବେଲା? ଏ ରସିଆ ବସି ଗଲା, କାହିଁ ଆସିଛୁ ରାତିର ବେଲା? ପଲା ପଲା ତୋର ଘରକେ ପଲା। ଗିଜା ଗିରି ଗିଜି ଗୀତା ଦେଇ ଦେ ରେ ତୋର ନାମ ପତା। ଗିଜା ଗିରି ଗିଜି ଗୀତା ଦେଇ ଦେ ରେ ତୋର ନାମ ପତା। ଗିଜା ଗିରି ଗିଜି ଗୀତା ଦେଇ ଦେ ରେ ତୋର ନାମ ପତା। କହ କହ ଶ୍ୟାମ ଘନ, ତୋର ଜନମ ନୀତି ଗୋ, ତୋର ଜନମ ନୀତି। କାଏଁ ଦିନ ଥିଲା ଆଉ ଥିଲା କେ ତିଥି ଗୋ, ଥିଲା କେ ତିଥି? କହ କହ ଶ୍ୟାମ ଘନ, ତୋର ଜନମ ନୀତି ଗୋ, ତୋର ଜନମ ନୀତି। କାଏଁ ଦିନ ଥିଲା ଆଉ ଥିଲା କେ ତିଥି ଗୋ, ଥିଲା କେ ତିଥି? ଆଗୋ ମାମୁଁ, କିଏ ନା ଦେଇଥିଲା, କେନ୍ଠାନେ ନା ଦେଇଥିଲା? କିଏ ନା ଦେଇଥିଲା, କେନ୍ଠାନେ ନା ଦେଇଥିଲା? କହ କହ ଶ୍ରୀ ନଗର ଭଲା। ଗିଜା ଗିରି ଗିଜି ଗୀତା ଦେଇ ଦେ ରେ ତୋର ନାମ ପତା। ଗିଜା ଗିରି ଗିଜି ଗୀତା ଦେଇ ଦେ ରେ ତୋର ନାମ ପତା। ଗିଜା ଗିରି ଗିଜି ଗୀତା ଦେଇ ଯେତେବେଲେ ଜନମ ହେଲ, କେ ନକ୍ଷତ୍ର କେନ୍ ତିଥି ଲାଗିଥିଲା?
ହଁ। ହୟ ହୟ।
ଆଗୋ ବାବୁ, ଆର୍ କାଏଁ ଦିନେ ଜନମ ହେଲ?
ଓ। ହଁ।
ତମେ ଜନମ ହେଇ ସାରିଲା ପରେ ତମର ନାଭି କିଏ କାଟଲା? ତମର କେତେ ଦିନେ ବସଲ ତମେ, କେତେ ଦିନେ ରଙ୍ଗଲ, କେତେ ଦିନେ ଚାଲଲ, କେତେ ଦିନେ ତମର କାନ ଫୁଡ଼ାଲ, ଇ କଥାବାର୍ତ୍ତା ଯଦି କହିଦେବ ବୋଇଲେ ଗୋ ମୋର ଭଞ୍ଜା ବୋଲି ବିଶ୍ୱାସ କର୍ମୁ।
ହୟ ହୟ। ବାବୁ, ମୁଇଁ ତ ହେତେବେଳେ ଏଲକିରେ ଦିନେ କେନ୍ତା କରି ଜାନବି ଗୋ?
ଓ। ର ତ ତୁଇ ଜନମ ହଇଛୁ, କେତେବେଳେ ଜନ୍ମ ହଇଛୁ ଏଟା ଜାନବୁ ତୁଇ। ତୋର ନାଲିକେ କିଏ କାଟଲା ତୁଇ ସବୁ କହିବୁ।
ଜାନବ କେ କହ।
ଘର ହେଇଥିଲେ ତୋର ହିଁ କାଟିଥିବା, ହସ୍ପିଟାଲ ନ ହେଇଥିଲେ ନର୍ସ ମାନେ କାଟିଥିବେ।
ହୟ। କାଟିଥିବେ। ଆଗ ହେନ୍ତା ଏଗୋ।
କହ ପିଲା, ନହେଲେ ଖଟ ଖସର।
ତାର ନାଲି ପରେ କେଡ଼େ ମୋଟା ଥିଲା ଯେ ଦାଁତି ପରେ ରଗଡ଼ ହଉଥିଲେ।
କହେ ଦମାରେ ବାବୁ। ଆଗ ଭାଦ୍ରବ ଅଷ୍ଟମୀ କୃଷ୍ଣ ପକ୍ଷରେ ଜନ୍ମ ହେଲି ରାତ୍ର 8 ଘଣ୍ଟାରେ ଗୋ, ଦିନ ଥିଲା ବୁଧବାର।
ଆରେ।
ଟେକ ବେଲେ ପୁରା ଟେକି ଦଉଛେ ନା ଛାଡ଼ ବେଲେ ପରଛା ଛାଡ଼ି ଦଉଛେ। ଆଗ ଭାଦ୍ରବ ଅଷ୍ଟମୀ କୃଷ୍ଣ ପକ୍ଷରେ ଜନ୍ମ ହେଲି ରାତ୍ର 8 ଘଣ୍ଟାରେ ଗୋ, ଦିନ ଥିଲା ବୁଧବାର। ଆଗ ମଘା ନକ୍ଷତ୍ର ଅଟେ ସେ ଦିନରେ ବାମନ ନାମେ କରଣ। ସେ ହସ କରନ୍ତି 14 ଦିବସେ। ଆଗ ସେ ହସ କରନ୍ତି 14 ଦିବସେ। 8 ମାସେ ହେଲି ଜନ୍ମ ଗୋ ସଜନୀ, ମୋର ନାମ ଅଟେ କୃଷ୍ଣ। ଆଗ ଗା ଗର୍ଭର ସେ ନାମ ଦେଲେ କରଣ, ତିନି ଥର କର୍ଣ୍ଣେ ମୋର କହିଲେ କୃଷ୍ଣ। ଆଗ ଗୋପାଳ ଗୋପାଳୁଣୀ ଯେତେ ଥିଲେ କୃଷ୍ଣ ହେଲ ବୋଲି ସର୍ବେ କହିଲେ ଗୋ, ନାମ ଅଟେ ମୋର କୃଷ୍ଣ। ଆଗ ଯଦି ତ ମନରେ ଅବିଶ୍ୱାସ ଅଛି, ଆଗ ଯଦି ତ ମନରେ ଅବିଶ୍ୱାସ ଅଛି, ନାରୀ ଗୋ ଫେଡ଼ି ଦେଖ ହରିବଂଶ। ଆର୍ କାଣା ଜାଣିଛ ଗୋ ମାଇ? ଆଗ ଧାଇ ମାତା ମୋର ନାଭି କାଟିଲେ, ଟଣ ଏଇଟାକୁ କୁମ୍ଭ ବୋଲିଲେ। ଆଗ ସୁଗନ୍ଧ ତୈଳ ଆଣି ସତ୍ପରେ ଯେତେକ ଦାରୁ ଚନ୍ଦନରେ ଅଗୁରୁ କାଷ୍ଠରେ ଗୋ ସୁବିଧ ଲଗାଇ, ଆଗ ଅଗୁରୁ କାଷ୍ଠରେ ସୁବିଧ ଲଗାଇ ନାଭି ଯତନେ ସେକିଲେ ଗୋ ସଜନୀ, ନାଭି ଯତନେ ସେକିଲେ। ଆଗ 30 ଦିନରେ ଭଇଁ ରଙ୍ଗିଲି, 40 ଦିନରେ ମୁଇଁ ପାଦେ ଚାଲିଲି। 1.5 ମାସରେ ମୋର ଖୋଲିଲେ କାନ, ଶୁଭ ବେଳା କୋଳ ବାନ୍ଧେ ସେ ଦିନ ଯେ ଯଶୋଦା ଆନନ୍ଦ ହେଲେ।
ୟା
ଆଗ ହରିବଂଶ ଦ୍ୱିତୀୟ ଖଣ୍ଡରେ ଅଛେ, ଆଗ ହରିବଂଶ ତୃତୀୟ ଖଣ୍ଡରେ ଅଛେ।
ଛାଡ଼ିଦେ।
155 ପୃଷ୍ଠାରେ ନାରୀ ବରେ ହୋ ବିପିନ ପଦ ଯୋଡ଼ିଲେ। ଆଗ ମାଇ ଘରକେ ଟିକେ ନିଅ ନିଜେ ଗୋ।
ମା, ମୋର୍ ଘରେ କାଁ କରବ ଯେ?
ଦହି ମହି ଦବ, ସବୁ କରମୁ, ରାନ୍ଧି ବାଢ଼ି ଲାଗମୁ, ସାଙ୍ଗେ ରହେମୁ।
ନନି ଲୋ।
ଏ ମୋର ରସଗୁଲା ଗୋ,
ଏ ମୋର
ତୁଇ ମୋର ପାନ୍ତୁଆ ଗୋ, ଭିତରକେ ନେଇ ଯା ମତେ।
ଗହମରା କାଁ ହଉଛେ ଗୋ?
ଆଗ ମାଇ ମାଇ ବୋଲି ମୁଇଁ ଡାକୁଛେ କେତେ ଗୋ, ରଡୁଛେ କେତେ। ଏ ମାଇ ମାଇ ବୋଲି ମୁଇଁ ଡାକୁଛେ ତୋତେ ଗୋ, ରଡୁଛେ କେତେ। ଏ ମୋର ରସଗୁଲା ଗୋ, ତୁଇ ମୋର ପାନ୍ତୁଆ ଗୋ, ଭିତରକେ ନେଇ ଯା ମତେ। ଆଗ ତମେ ଯଦି ମତେ କରିବ ପର ଗୋ, କରିବ ପର, ଖାଇଦେମି ମୁଇଁ ମୁଠେ ଜହର ଗୋ, ଖାଇଦେମି ମୁଠେ ଜହର।
ଓ ବା।
ମାଇ ଘରେ ଯଦି ତାକରଟା ନାଇଁ ଖୋଲିବେ ତେଲ ବୋଲ ତ
ହଁ, ତାଙ୍କର ବାର ଦ୍ୱାର ଶୁଇକରି ସାଇଜ କରିଦେମା।
ଅର୍ଥାତ୍ ନଟା ମରା ଆନିକି ସର୍ବନାଶ କି ନବା ରେ ବାବୁ।
ତମର କାଁ ଯିବା?
କିଛି ନାଇଁ ଯାଏ।
ହୁଁ।
ତମର ବୁଢ଼ା କେନ୍ତା হবে ଜାନବ ଭଞ୍ଜା ବଛରା କେତେ କରିଦଉଛନ୍ ଯେ। ଆଗ ତୁମେ ଯଦି ମତେ କରିବ ପର ଗୋ, କରିବ ପର, ଖାଇଦେମି ମୁଇଁ ମତେ ଜହର ଗୋ, ଖାଇଦେମି ମତେ ଜହର। ରୋଷେଇ ବସେଇ ବିପିନ ଲେଖିତେ, ରୋଷେଇ ବସେଇ ବିପିନ ଲେଖିତେ ଗୋ, ବିପିନ। ଏ ମୋର ରସଗୋଲା ଗୋ, ଏ ମୋର ପାନ୍ତୁଆ ଗୋ। ବାବୁରେ, ଗୋଟେ ହାତେ ନାଇଁ ବାଜେ ତାଲିରେ ସରମଲି, ପାଞ୍ଚଟା ପଦରେ ହେସି ଗୋଟେ ଖଲି।
ସତ୍ କଥାରେ ପିଲା,
ଭେଲ ରାଧା ମାଇ ଘରକେ ନିଏ କିରି ଅଲଗା ଘରକେ ଭେଲ ଢୁକି ଢୁକା ଯାଇଥିବା କା ବୋଲଛେ।
ଏ ତୋର ମାଇ ଘରକେ ନେଇ ଆସି କା ବଲସି ମୁଇଁ।
ଯଦି ଆମର ମାଇ ଘରେ ଅନ୍ ବୋଲେ କେନେ କଥାଟେ ପଚରାମ, ଆମର ଡାଉଟ ବି କ୍ଲିୟର ହେବା।
ଛାଡ଼ି ଦେ।
ନିଜର ମାଇ ହେଇଥିଲେ ତ କେତେବେଲେ ଭଞ୍ଜା ବଛରା ବୋଲି ଘରକେ ନେତେ ନା।
ଇ ମାଇ ଆମର ଘରକେ ଆସିକରି ଆମକେ ପତରା ଉଚରା।
ହଁ, ଡାଉଟ କ୍ଲିୟର ହେବା କି ଟେଷ୍ଟ କରା ପଡବା ହେଥିର୍ ଲାଗି।
ବରା ଘରେ ଖରା ବି ହେଲା।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, କଥା ପୁଛିବି ଦେବ ବୁଝାଇ। ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, କଥା ପୁଛିବି ଦେବ ବୁଝାଇ। ସର୍ବେ କହୁଛନ୍ତି ବୃଷଭାନୁ ଜମା, ପୁଣି କହୁଛନ୍ତି ପାଳିତ କନ୍ୟାକୁ ଏକଥା ଲାଗେ ବିଷମ। ତମର ପିତା ମାତା ନାମ ଦେବ ବୁଝାଇଣ। ଆଗ ତୁମର ପିତା ମାତା ନାମ ଦେବ ବୁଝାଇଣ। ରାଧିକେଲ ଶୁଣିବେ ପଣ୍ଡିତ ଜନ। ତମର ଜନ୍ମ କର୍ମର କଥା ଟିକେ କହିଦ, କେନ୍ତା କରି ଜନ୍ମ ହେଲ, କେନ ରହିଲ, କାଣା ହେଇଛି?
ଅରେ ବେଡ଼ା, ଜନ୍ମର କଥା ତୁମେ କହିବେ, ଏ କର୍ମର କଥା ବି କହିବେ।
A ରୁ ଜେଡ ତକ ସବ ପଚରେଇଛେ।
ନନିଲୋ, ଇ ପିଲାମାନେ ଏଇଟା କେନ୍ତା ହଉଛନ୍ ବୋଲୁଛେଁ।
ମାଛି ବସଲା।
କାଁ ହେଲା?
ଆଗ ଇ କଥା ଯଦି କହିଦେମି ବୋଇଲେ ତମର ଘରକେ ତମେ ପଲାବ ବେଲେ କହିଦେମି ଗୋ।
ସଖା, ତୋର ମାଇ ଘରେ, ତୋର ମାଇ ଘରେ ଜହ ଘି ଗୁରସ ଅଛେ ଭାଇ ଲାଗୁଛି ରେ, ମାଛି ବସୁଛନ୍।
ଡାଉଟ କ୍ଲିୟର ହେଲା ନା? ହଁ ହଁ।
ଆଗ ବାବୁ ପହଲେ ଶୁଣ ପିଲା, କହି ଦଉଛେ ଗୋ। ସୁପକ ପିତା ମୋହରି, ସୁପ୍ରଭା ମାତା ମୋହରି, ମୋ ଜନ୍ମ ବେଲେ ଓ ସୁନ୍ଦରୀ। ସୁପକ ପିତା ମୋହରି, ସୁପ୍ରଭା ମାତା ମୋହରି, ମୋ ଜନ୍ମ ବେଲେ ଓ ସୁନ୍ଦରୀ। ତେଣୁ ମନ ଦୁଃଖ କରି ଗୋ ମୋହନ, ମଞ୍ଜୁଷା କଲେ ତିଆରି, ମଞ୍ଜୁଷା କଲେ ତିଆରି ଗୋ ମୋହନ, ମଞ୍ଜୁଷାରେ ଦେଲେ ଭରି। ବାବୁ ଗୋ, ମୁଁ ଯେତେବେଳେ ଜନ୍ମ ହେଲି ପିଲା, ପୁରା ଅସୁନ୍ଦରୀ ହେଇକରି ଜନ୍ମ ହେଇଥିଲି ଗୋ।
କାଇଁ ଦିଶୁଥାଇ
ଆଗ
ମତେ ଦେଖିଲେ ମୋର ମା ବୁଆ ଆର୍ ଭିରଙ୍ଗାଲେ ଗୋ,
ଆରୁ
ଆଖି ଚିପରା ସିଂହ ନାକେ ସିଂହନ ବି
କାନ୍ଦିଲେ ପିଲା, ମନ ଦୁଃଖ କଲେ ଗୋ। ଆର୍ ଗୋଟେ ମଞ୍ଜୁଷାଟେ ତିଆରି କଲେ, ଆର୍ ସେ ମଞ୍ଜୁଷା ଭିତରେ ମତେ ଭରି ଦେଲେ ଗୋ ପିଲା।
ମଞ୍ଜୁଷା ବୋଲେ କାଣା? ହଁ ହଁ।
ରାଧାକେ ମୂଷା ଦୁବି ଭରିଥିଲେ।
ମୂଷା ଧୁବି ନାଇଁ ଗୋ ମାମୁଁ, ମଞ୍ଜୁଷା ବଇଲି, ଗୋଟେ ବାକସଟେ ବଇଲି।
କାଁ କେନ୍ତା ସେଟା କାଣା କଲେ?
କେନ୍ତା କଲେ? ପିତା ମୁଣ୍ଡାଇ ଆଗେ ଆଗେ ଯାଇ ମାତା ଦେଖାଇଲେ ପଥ। ବାବୁ ଗୋ, ମୋର ବାପା ସେଟାକେ ମୁଣ୍ଡା ବୋହିଲେ ପିଲା, ଆର୍ ମୋର ମା ବାଟ ଦେଖାଲେ ଗୋ ମାମୁଁ।
ହଁ
ଆର୍ ଯମୁନା ଘାଟକେ ଗଲେ, ଆର୍ ଧର୍ମକେ ସାକ୍ଷୀ ଦେଇକରି ପିଲା ଯମୁନା ଘାଟକେ ମତେ ଠେଲି ଦେଲେ ଗୋ। ମୁଇଁ ଗୋଟେ ପଦ୍ମ ଗଛେ ଯାଇକ ରହିଲି ପିଲା।
ବୋଲିତେଲ ଗଲା ପଦ୍ମ ବନେ ଯାଇକି ଥିଲ।
ହଁ, ପିତା ମୋ ମୁଣ୍ଡାଇ ଆଗେ ଆଗେ ଯାଇ ମାତା ଦେଖାଇଲେ ପଥ। ପିତା ମୋ ମୁଣ୍ଡାଇ ଆଗେ ଆଗେ ଯାଇ ମାତା ଦେଖାଇଲେ ପଥ। ଦେଖୁ ଦେଖୁ ଯମୁନାରେ ପ୍ରବେଶିଲେ, ଦେଖୁ ଦେଖୁ ଯମୁନାରେ ପ୍ରବେଶିଲେ, ତହି ମଧ୍ୟେ ଦେଲେ ଠେଲି ଗୋ ମୋହନ, ଧର୍ମ ସାକ୍ଷୀ ଦେଇ କରି, ଧର୍ମ ସାକ୍ଷୀ ଦେଇ କରି ଗୋ ମୋହନ,
ରହିଲ, କାଣା ଖାଇକିରି ରହୁଥିଲ ଗୋ?
କେନ୍ତା କରିଥିଲି?
ହଁ।
16 ଦିନ ଥିଲି ତହି ମଧ୍ୟରେ ବ୍ରହ୍ମା ଧ୍ୟାନେ ଜାଣି ପାରି। ଆଗ ମାମୁଁ, ମୁଇଁ ସେ ପଦ୍ମନ ପିଲା 16 ଦିନ ତକ ଥିଲି ଗୋ।
ପଦ୍ମା ମାନେ ବୋଲେ ହେନ କାଣା ଖାଇଥିବେ?
ହୁଁ।
ଘୁଲି କଙ୍କରା ସାପ ବେଙ୍ଗ ତ ଖାଇଥିବେ ନା?
ହେନ୍ତା ନାଇଁ ଗୋ ମାମୁଁ, 16 ଦିନ ଥିଲି ତହି ମଧ୍ୟରେ ବ୍ରହ୍ମା ଧ୍ୟାନେ ଜାଣି ପାରି। ଅଙ୍ଗୁଳିରେ ମତେ ଅମୃତ ଦେଉଥିଲେ, ଅଙ୍ଗୁଳିରେ ମତେ ଅମୃତ ଦେଉଥିଲେ, ତାହା ଖାଇ ବଞ୍ଚିଥିଲି ଗୋ ମୋହନ। ତାଙ୍କ ଦୟାରୁ ସୁନ୍ଦରୀ, ତାଙ୍କ ଦୟାରୁ ସୁନ୍ଦରୀ ଗୋ ମୋହନ, ତାଙ୍କ ଦୟାରୁ ସୁନ୍ଦରୀ। ମାମୁଁ ଗୋ, ଇ ତମର ବାବୁ କେନ୍ତା ମଲ ମଲେଇ ଯାଉଛନ୍ ପିଲା, ବୟସୀ ମତେ ପଚାରୁ ଠଟାଇ ଦଉଛେ, କାଣା ଗା ବୋଲୁଛେ।
ଆମର ବାବୁ 6-7 ରାତ ହେଲାନ ମଲମଲଉଛେ।
ସତେ ଆଗ ବାବୁ ଶୁଣିଲ ପିଲା ବୋଲେ ଯ ସିନା ଗୋ ପଲ
ମୁହାଁ ହେଲାନ।
ଦହି ମହି ଟିକେ ଯେନ୍ତା ହେଲେ ଦିଅ।
ଦହି ମହି ଖାଇବ।
ତିନ ବସି।
ଆଗ ମାମୁଁ, ଆର୍ ଗୋଟେ କଥା ପିଲା, ଇ ପିଲା ମତେ ମାଇ ବୋଲସନ୍ ଆର୍ କେନ୍ତା ଏନ୍ତା କଥାବାର୍ତ୍ତା କରସନ୍ ଗୋ ମାମୁଁ।
ମାଇ ବୋଇଲେ ଯେ କାଣା ହେଲା? ମାଇ ଭାଙ୍ଗ ଧନିଆ ତୁଳସୀ ଆଉ ମାଇ ଭଞ୍ଜା।
ଇ ଗୋପୁର ଲୋକ ଜାନଲେ କାଁ ବୋଲବେ ଗୋ ମାମୁଁ ମତେ?
କିଛି ନାଇଁ, କିଛି ନାଇଁ, ସଖା।
ଆଗ ବାବୁ ନନ୍ଦର ବୋଲା, ଇ କଥା ନାଇଁ କର ହାଲା, ଜାଣି ପାଇଲେ ଗୁପ ଲୁକେ କାଁ ବୋଲି କହେମି। ଆଗ ବାବୁ ନନ୍ଦର ବୋଲା, ଇ କଥା ନାଇଁ କର ହାଲା, ଜାଣି ପାଇଲେ ଗୁପ ଲୁକେ କାଁ ବୋଲି କହେମି। ଏ ଧରି ପିଠି ବାନ୍ଧି ନେବେ ବାବୁ ଗୋ। ଝୁମରା ଲାଗୁଛେ। ଏ ଧରି ପିଠି ବାନ୍ଧି ନେବେ ବାବୁ ଗୋ, ମୁଇଁ ତ ବାଟ ଚାଲି ନ ପାରିବି। ଭୁଲି ଯା ଭୁଲି ଯା ମତେ ତୋର ମନ, ମୁଇଁ ତମ ମାଇ ହେବି କେନ୍ତା ପିଲା ନାଇଁ ଜାନୁ। ଏ ମୁଇଁ ତମ ମାଇ ହେବି କେନ୍ତା ପିଲା ନାଇଁ ଜାନୁ। ଭୁଲି ଯା ଭୁଲି ଯା ମତେ ତୋର ମନୁ, ଏ ଭୁଲି ଯା ଭୁଲି ଯା ମତେ ତୋର ମନୁ। ମାମୁଁ ଗୋ, ଚିହ୍ନି ନାଇଁ ପାରବାର କାଁ ହେଲେ ବୋଲୁଛେ ବାବୁ।
ଏ ମା, ଘରର ବାଡ଼ଦୁଆର କେ ଚୋର କେ ବାନ୍ଧି।
ଆମ୍ ଚଟନି ଖାଇବେ ପରେ।
ଆମ ଚଟନି।
ହଏ। ଏଡ଼କି ବେଲୁ ନାଇଁ ଜାନ ପିରତିର ରସ, ଏନ୍ତା କଥା ନାଇଁ କହ ଆଗ ପିତ ବାସ। ଏଡ଼କି ବେଲୁ ନାଇଁ ଜାନ ପିରତିର ରସ, ଏନ୍ତା କଥା ନାଇଁ କହ ଆଗ ପିତ ବାସ।
କଙ୍କରା ବେଚୁ ଆର୍ କଟିଆ ବେଚୁ ଭିତରେ ତଫାତ କାଣା କହ ତ?
ଏ ବୁଆ, କଟିଆ ବେଛୁ କେଡ଼େ ଥିସି?
କେଡ଼େ ଥିସି କଟିଆ ବେଚୁ?
ଆଉ କଙ୍କରା ବେଛୁ କେଡ଼େ?
ଏ ତାହା ବଳି ତମେ ମନୁଷ୍ୟ ଲୋକ ବେଛୁ ସାଙ୍ଗେ ସମାନ ହେବ।
କଟିଆ ବେଚୁ ଯେ ଆନୁଆ ଯଦି କୁଚି କୁଚା ଦେଇଛି ପାରେ।
ଆରେ ଚୁଟେ ଝାଡ଼ି ଦେଇଛେ।
ଦନ ଦନ ଦେବା ନ ତାମାନେ
24 ଘଣ୍ଟା ଦନ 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 ଦନ।
ଜାଣିଛ?
ଏଡ଼କି ବେଲୁ ନାଇଁ ଜାନ ପିରତିର ରସ, ଏନ୍ତା କଥା ନାଇଁ କହ ଆଗ ପିତ ବାସ। ଏ ମୋର କଥା ଭୁଲି ଯାଅ ଗଲା ଗୋ, ଏ ମୋର କଥା ଭୁଲି ଯାଅ ଗଲା ଗୋ, ମୁଇଁ ଅଟେ ବଡ଼େ ଚତୁରୀ। ମାନି ଯା ମାନି ଯା ଗୋପର କାଲିଆ ରଜା, ଏ ମାନି ଯା ମାନି ଯା ଗୋପର କାଲିଆ ରଜା। ଏ ଜଗଦୀଶ ମନେ ଭାବି ପଦକୁ କରିଛେ ହେଜା, ଏ ଜଗଦୀଶ ମନେ ଭାବି ପଦକୁ କରିଛେ ହେଜା। ମାନି ଯା ମାନି ଯା ଗୋପର କାଲିଆ ରଜା, ଏ ମାନି ଯା ମାନି ଯା ଗୋପର କାଲିଆ ରଜା।
ଘରେ କେନ୍ତା ଦେଖୁଛନ୍ ଦେଖ ତ, ହେନ୍ତା ନି ଦେଖ ବାବୁ।
ଆଗୋ ବାବୁ, ଗୋଟେ କଥା ପିଲା।
ଓ। କାଣା ଗୋ?
ତମକେ ଆର୍ ଗୋଟେ କଥା ପଚରାମୁ ଗୋ।
କାଣା ଖାଲି ପଚରୁଥିବ, ନହେଲେ ଭିତରକେ ନେଇକି ପଚରାଲେ ନାଇଁ ହେତା?
ଭିତରେ ଆମେ ଜାଣିଲେ ତ ତମକେ ନେମୁ ଗୋ ଭିତରକେ।
ତୋର ସାଙ୍ଗେ ଦିନ ବିତାଲାଟା ତୁଇ ଧୋକା ଦେଲେ ସହି ପାରମି କେ? ହେ ତୋର ସାଙ୍ଗେ ମନ ମିଶାଲାଟା ତୁଇ ଧୋକା ଦେଲେ ସହି ପାରମି କେ? ଜାନିଛୁ କାରେ ସଜନୀ ଆମର ଛୁଆ ଦିନ ପ୍ରେମ କାହାଣୀ। ବାବୁରେ, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ ସେତେବେଳେ କେଡ଼େ ସୁନ୍ଦର ଖେଲୁଥିଲୁ, ଇହାଦେ ମୁଇଁ ତାମାନେ ଅଲଗା ଲୋକ ହେଇଛେ, ପର ହେଇଯାଇଛେ। ଜାନିଛୁ କାରେ ସଜନୀ ଆମର ଛୁଆ ଦିନ ପ୍ରେମ କାହାଣୀ। ଏ ଦିଲ ଭାଙ୍ଗି ଗଲେ ଭାଙ୍ଗି ଗଲେ, ଦିଲ ଭାଙ୍ଗି ଗଲେ ଭାଙ୍ଗି ଗଲେ ରେ, ନାଇଁ ମିଲେ କେବେ ମେଡିସିନ। ଏ ଦିଲ ଭାଙ୍ଗି ଗଲେ ଭାଙ୍ଗି ଗଲେ ରେ, ନାଇଁ ମିଲେ କେବେ ମେଡିସିନ। ଆଗ ଯେତେବେଳେ ତମେ ପାତାଲକେ ଗଲ ସେ ତ୍ରେତୟା ଯୁଗେ ତମେ ମତେ କଥା ଦେଇଛ, ଇହାଦେ ପାସରି ଦଉଛ। ଆରେ ମନି ଦେଲୁ ଫୁଟାଣି କଲୁ, ପ୍ରେମ ଦେଲେ ମତେ ନନ କଲୁ। ଆରେ ବାଦା କଲୁ ଭୋଟ ଦେଲୁ, ପିଲାନ ମତେ ନନ କଲୁ। ଜାଣିଛୁ କାରେ ସଜନୀ ଆମର ଛୁଆ ଦିନ ପ୍ରେମ କାହାଣୀ। ଜାଣିଛୁ କାରେ ସଜନୀ ଆମର ଛୁଆ ଦିନ ପ୍ରେମ କାହାଣୀ। ଏ ଦିଲ ଭାଙ୍ଗି ଗଲେ ଭାଙ୍ଗି ଗଲେ ଭାଙ୍ଗି ଗଲେ ରେ, ଏ ନାଇଁ ମିଲେ। ଏ ଦିଲ ଭାଙ୍ଗି ଗଲେ ଭାଙ୍ଗି ଗଲେ ରେ, ଏ ନାଇଁ ମିଲେ କେବେ। କେନ୍ତା ସେ ଆଗର କଥା ବାରିକେ ପାସରି ଦଉଛ ଗୋ, ଆର୍ ଇହାଦେ ହଲେ ମାରଲା ବାରି ଇଆଡୁ ସିଆଡୁ କରି ଗୁନ୍ଦଲଉଛ ଯେ।
ବାବୁ ଗୋ, ସେ ଆଗର କଥା ବୋଲୁଛ।
ଓ। ହଁ।
ଠିକ କହିଲ ପିଲା, ସେ ଆଗର କଥା ଗୋଟେ ତମକେ ପଚରାମି ଗୋ।
ତୋର କଲନେ କାଣା?
ହଏ।
କାଣା ଗୋ?
ସେ କଥା ଯଦି କହିବ ବେଲେ ଇହାଦେ ଘର ଭିତରକେ ଆନମୁ ଆର୍ ଦହି ମହି କରି ଖୁରେଇ ଦେମୁ ଯେ ଖାଇବ ଗୋ।
ସତେ?
ହଁ।
ଆର୍ ହଇରାଣ ନି କର ନ ତ?
ନାଇଁ କରୁ ଗୋ।
ପଚର କାଣା?
ଫୁଟି ଫୁଟା ଯିବା ବୋଲଛ। ଦିନ ଗଲା ନ ତତେ ଝୁରି ଝୁରି ହୋ, ଘନକାଲିଆ ଫୁଲମଲିଆ ହରି ହୋ, ହରି ହୋ, ଦିନ ଗଲା ନ ତତେ ଝୁରି ଝୁରି ହୋ, ଚକା ଡୋଲା ରେ ଚିକନ କଲା ରେ, ଚକା ଡୋଲା ରେ ଚିକନ କଲା ରେ, ମତେ କଥା ଗୁଟେ ହେ ବହି ଦେବୁ ରେ। ଘନକାଲିଆ ଫୁଲମାଲିଆ ହରି ହୋ, ଦିନ ଗଲା ନ ତତେ ଝୁରି ଝୁରି ହୋ, ଘନକାଲିଆ ଫୁଲମାଲିଆ ହରି ହୋ, ଦିନ ଗଲା ନ ତତେ ଝୁରି ଝୁରି ହୋ, ଚକା ଡୋଲା ରେ ଚିକନ କଲା ରେ, ଚକା ଡୋଲା ରେ ଗୋ, ଆମେ ପିଲା ଆଗର କଥା କହୁଥିଲେ ନା, ତ୍ରେତୟା ଯୁଗେ ଗୋ ମାମୁଁ, ଆମେ ରାମ ସୀତା ଲକ୍ଷ୍ମଣ ବନବାସକେ ଗଲୁ ପିଲା। ବନବାସକେ ଯେତେବେଳେ ଗଲୁ, ପଞ୍ଚବଟୀ ବନେ ଗୋ ମାମୁଁ, ଗୋଟେ ତେତେଲ ଗଛ ତଲେ କୁଡ଼ିଆଟେ କରି କରି ଥିଲୁ ଗୋ।
ଡାଲକୁରିଆ ମାରିଥିଲ?
ହଁ।
ସେନ କେନ୍ତା ହେଲା ରେ ମା?
ସେନ କାଣା ହେଲା ଜାନିଛ?
କାଣା ହେଲା କହ?
ସେହି ଲଙ୍କାର ଦୁଷ୍ଟ ରାବଣ ଗୋ ମାମୁଁ ଆସିକରି ମତେ ଚୁରେଇ ନେଲେ। ହେଲେ ଆଗ ମାମୁଁ, ଇ ପିଲା ଯେତେବେଳେ ଲଙ୍କା ରାବଣ ମତେ ଚୁରେଇ ନେଲେ, ଇ ପିଲା କାନ୍ଦି କାନ୍ଦି ଗୁଲଗୁଲା ହେଇକରି ବନେ ଖୋଜିଲେ ମତେ ଗୋ।
ସବୁଆଡ଼େ ଖୋଜିଲେ।
ଆର୍ କେନ୍ ଥାନେ ମୁଡ଼ିଆ ମାଇଲେ ଯେ ପିଲା, ଇ କଥା ଟିକେ କହିବେ ଗୋ।
ହେଟା କାଁ ବୋଲି ଏଟା କଥା କହୁଛ? ତାର ମାଇଜିକେ ବୋଲେ କିଏ ମୁଡ଼ିଆ ମାରୁଥିଲା ମାରିଲା ବେଲେ?
କାହାର ମାଇଜିକେ କିଏ ମୁଡ଼ିଆ ମାରବା ଯେ ତୁମକେ ମୁଡ଼ିଆ ମାରିଥିବା?
ମାରିଛନ୍ ପିଲା,
ନାଇଁ ମାରି ହେତା।
ରାମ ଭଗବାନ କେବେ ମୁଡ଼ିଆ ମାରତେ କାହାକୁ?
ମାରିଛନ୍ ଗୋ। ତାପରେ ପିଲା ଏକା ନିଜେ କହିବେ ଦେଖୁ ତ।
ପହଲା ଲାଜେ ହଉଥିବା, ମାରିଥିବା ଲାଜେ ହଉଥିବା କହବା।
ହଏ, ତ୍ରେତୟା ଯୁଗର କଥା ଶୁଣ